ଚଣା ମସଲା ଗୋଟେଟା ଷ୍ଟାଇଲର ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଆମେ ତିଆରି କରିବା। ତ ପ୍ରଥମେ ମଟର ଗୁଡ଼ାକୁ ଭିଜେଇ ନେବେ। 8ରୁ 10 ଘଣ୍ଟା ମଟର ଗୁଡ଼ାକୁ, ଏ କଳା ବୁଟ ଗୁଡ଼ାକୁ ଭଲସେ ଭିଜେଇ ନେବେ। ଭିଜେଇକି ୟାକୁ ଗୋଟେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଲୁଣ ଦେଇକି ୟାକୁ ଭଲସେ ସିଝେଇ ନେବେ। ତ ଦେଖନ୍ତୁ, ଏମିତି ୟାକୁ ପୁରା ନରମ ନରମ କରିକି ଭଲସେ ୟାକୁ ସିଝେଇ ନେବେ। ତାପରେ ମୁଁ ଏଗୁଡ଼ାକ ଭଲସେ ସିଝେଇ ଦେଇଛି। ତାପରେ ବସେଇ ନେବା କଢ଼େଇ। କଢ଼େଇରେ ପକାଇ ନେବା ଅଳ୍ପ ଟିକେ ନାକୁ 3ରୁ 4 ଚାମଚ ଖଣ୍ଡେ ଆମର ସୋରିଷ ତେଲ। ସୋରିଷ ତେଲରେ ଚଣା ମସଲାଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି କରିପାରିବେ। ତ ସୋରିଷ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା। ଅଳ୍ପ ଟିକେ ନାକୁ ମାନେ ହାଫ୍ ଟି ସ୍ପୁନ୍ ଖଣ୍ଡେ ହେବ ଆମର ଜିରା ଆ ଦେହରେ ପକାଇ ନେବା। ଜିରା ଗୁଡ଼ାକ ଫୁଟିଗଲା ପରେ ଆମେ ଗୋଟେରୁ ଦୁଇଟା ଛୋଟ ଛୋଟ କି ବଡ଼ ବଡ଼ ସାଇଜ୍ର ପିଆଜର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ମୁଁ କିନ୍ତୁ ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ଆ ଦେହରେ ଚୁନ ଚୁନ କରିକି କାଟିକି ନେଇଯାଇଛି। ୟାକୁ ଭଲସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ପିଆଜ ଗୁଡ଼ାକ ଟିକେ ନାକୁ ସିଝିଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକ ଭଲସେ ଆମେ ଭାଜି ନେବା। ତାପରେ ପିଆଜ ଗୁଡ଼ା ସିଆଡ଼େ ଭଜା ହେଉଛି, ଚାଲନ୍ତୁ ଏଇଟାକୁ ମସଲା ତିଆରି କରିବା। ତ ମୁଁ ନେଇଯାଇଛି ଗିନା। ଗିନାରେ ନେଇଯାଇଛି ଅଳ୍ପ ଟିକେ ନାକୁ ପାଣି। ତ ମୁଁ ସେଇଥିରେ ସିଝେଇଲା ବେଳକୁ ବି ନେଇଥିଲି ଆମର ଲୁଣ, ତ ଏଇଠି ଆମେ ଟିକେ କମ୍ ଲୁଣ ମୁଁ ନେଇଯାଇଛି। ତାପରେ ପକାଇ ନେବା ଆମର ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ। ତାପରେ ରାଗକୁ ଦେଖିକି ଆପଣମାନେ ପକାଇବେ। ମୁଁ କିନ୍ତୁ ଏଇଠି ଗୋଟେ ଛୋଟ ଅଳ୍ପ ଟିକେ ନାକୁ ଲଙ୍କାଗୁଣ୍ଡ ନେଉଛି। ତାପରେ ପକାଇ ନେବା ଆମ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି। ଯଦି କସ୍ତୁରୀ ମେଥି ନାହିଁ ତ ଧନିଆ ପତ୍ର ବି ପକାଇ ପାରିବେ। ତାପରେ ପକାଇ ନେବା ଆମେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧନିଆ ପାଉଡ଼ର। ଏଇଟା ପକାଇକି ଆକୁ ଗୋଟେ ଭଲସେ ମସଲା ପାଣିଟେ ତିଆରି କରିଦେବା। ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଭଲସେ ଆକୁ ଗୋଳେଇ ନେଇଛି। ତ ୟାକୁ ଏଇଠି ଛାଡ଼ିଦେବା। ତାପରେ ପିଆଜ ଗୁଡ଼ାକ ଦେଖନ୍ତୁ, ପିଆଜ ଗୁଡ଼ାକ ପୁରା ହାଲକା କଲର୍ ଚେଞ୍ଜ ହେଇଗଲାଣି, ଅଳ୍ପ ଅଳ୍ପ ବି ସିଝିଗଲାଣି ବି। ଆପଣମାନେ ଦେଖିପାରୁଥିବେ, ବେଶୀ ରୋଷ୍ଟ ହେବା ଦରକାର ନାହିଁ, ଏମିତି କରିକି ହିଁ ଭାଜିବେ। ତାପରେ ମୁଁ ଆଗରୁ ମସଲା ପାଣିଟା କରିକି ରଖିଥିଲି, ତ ସେ ମସଲା ପାଣିଟା ୟା ଦେହରେ ଆମେ ପକାଇ ନେବା। ପକାଇକି ଆକୁ ଭଲସେ ମସଲାଟାକୁ କଷି ନେବା। ତ ପାଣିଟାରେ ପକାଇଛି ନା, ତ ଆଉ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଏଇ ପାଣିରେ ହିଁ ମସଲାଟା ପୁରା କଷି ହେଇଯିବ। ତ ମସଲା ଗୁଡ଼ାକ ସିଝୁଛି, ଦେଖିପାରୁଥିବେ। ମସଲାଟାକୁ ପୁରା ପାଣି ଆଉ ଟିକେ ଟିକେ ପାଣି ଅଛି, ଏ ପାଣି ଶୁଖିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ ଆମେ କଷି ନେବା। ତାପରେ ପକାଇ ନେବା ଆମେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଅଦା ରସୁଣ ପେଷ୍ଟ ପକାଇ ପାରିବେ, ନହେଲେ ଆପଣମାନେ ଚାହିଁଲେ ଛେଚା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଅଦା ରସୁଣ ପେଷ୍ଟ ପକାଇ ଦେଇଛି ମୁଁ। ୟାକୁ ଭଲସେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏ ମସଲାଟାକୁ ଭଲସେ ଆମେ ଭାଜି ନେବା, କାରଣ ତରକାରୀ ଟେଷ୍ଟ ସେତିବେଳେ ହୁଏ ମସଲାଟା ତା'ର ପରଫେକ୍ଟ ଥିଲେ। ତ ଏ ମସଲାଟାକୁ ଭଲସେ ଆମେ କଷି ନେବା। କଷିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷି ନେବା। ତ ଦେଖିପାରୁଥିବେ, ମସଲାଟା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ଏମିତି ମସଲାଟା ତେଲ ଗଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷି ନେବା। ତ ଆ ଦେହରେ ଆମେ ପକାଇ ନେବା ଗୋଟେରୁ ଦୁଇଟା ଟମାଟୋ। ଟମାଟୋ ଏଇଠି ପୁରା ଅପସନାଲ୍ ଅଛି, ଆପଣମାନେ ଇଚ୍ଛା ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଟମାଟୋ ଗୁଡ଼ାକ ପକାଇକି ୟାକୁ ଭଲସେ ଆମେ ଆଉ ଥରେ ଭଲସେ ଟମାଟୋ ଗୁଡ଼ାକ ସିଝିଲା ପର୍ଯ୍ୟନ୍ତ ଟମାଟୋ ଗୁଡ଼ାକୁ ଭଲସେ ଆମେ କଷି ନେବା। ଟମାଟୋ ଗୁଡ଼ାକ ସିଝିବା ପାଇଁ 5ରୁ 10 ମିନିଟ୍ ତ ନିହାତି ଲାଗିବ। ତାପରେ 5ରୁ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଗଲାଣି, ଟମାଟୋ ଗୁଡ଼ାକ ବି ସବୁ ସିଝିଗଲାଣି। ଏମିତି ୟାକୁ ଭଲସେ କଷି ନେବେ। ଯଦି ଗୋଟା ଗୋଟା ଟମାଟର ଖାଇବାର ଇଚ୍ଛା ଅଛି ତ ଗୋଟା ଗୋଟା ବି ରଖିପାରିବେ। ତ ଦେଖନ୍ତୁ, ମସଲାଟା ପୁରା କେତେ ସୁନ୍ଦର, କେତେ ବଢ଼ିଆ ରେସିପି ହେଇଯାଇଛି ନା? ଦେଖିପାରୁଥିବେ, କେତେ ସୁନ୍ଦର ପୁରା କଷି ହେଇଗଲାଣି ମସଲାଟା। ତ ମସଲାଟା ମୋର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆଗରୁ କଳା ବୁଟ ଗୁଡ଼ାକ ସିଝାକି ରଖିଥିଲି ସିଝେଇକି, ତ ସେ ବୁଟ ଗୁଡ଼ା ୟା ଦେହରେ ଆମେ ପକାଇ ନେବା। ବୁଟ ଗୁଡ଼ା ପକାଇକି ଆଉ ଥରେ 5 ମିନିଟ୍ ଖଣ୍ଡେ ୟାକୁ ଭଲସେ ଫ୍ରାଏ କରିବା। ମସଲା ଦେହରେ ୟାକୁ ଭଲସେ ବୁଟ ଗୁଡ଼ାକ ଭଲସେ ଆମେ ଫ୍ରାଏ କରିନେବା। ୟାକୁ ଭଲସେ ଏପଟ ସେପଟ ଗୋଳେଇକି ହିଁ ରହିବେ, ନହେଲେ ପୋଡ଼ି ପାଡ଼ି ଯିବ ନା, ତ ସେଇଥିପାଇଁ। ତ ଦେଖିପାରୁଥିବେ, ଏଇଠି ଭଲସେ ମୁଁ କଷି ସାରିଛି। ଏମିତି ୟାକୁ ଭଲସେ କଷି ନେବେ। ଏଇ ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ଭାତ, ରୁଟି, ପରଟାରେ ଯେଉଁଥିରେ ଖାଇଲେ ବି ଏଇଟା ଚଣା ମସଲାଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଟା ତ ପୁରା ଫ୍ରାଏ ହେଇଗଲାଣି। ଏବେ ପକାଇ ନେବା ଆମେ ଅଧା ଗ୍ଲାସ୍ ଖଣ୍ଡେ ଆମର ପାଣି ୟା ଦେହରେ ପକାଇ ନେବା। ପକାଇକି ୟାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇକି ୟାକୁ ପୁରା ସିଝିଲା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଯଦି ମୋ ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି ତ ପ୍ଲିଜ୍ ପେଜ୍ଟାକୁ ନିହାତି ଫଲୋ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନଙ୍କ ପାଇଁ ଡେଲି ଆସିବ, ଡେଲି ଦେଖିପାରିବେ।
ତ ଦେଖନ୍ତୁ, ଫାଇନାଲି ମୋ ଚଣାରେ ଯେଉଁ ପାଣି ମୁଁ ସବୁ ପକାଇଥିଲି ନା, ସେ ପାଣି ଗୁଡ଼ା ସବୁ ଶୁଖିଗଲାଣି, ଦେଖିପାରୁଥିବେ। ଆ ଦେହରେ ଆମେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଚାଟ୍ ମସଲା ଅଛି। ଯଦି ଚାଟ୍ ମସଲା ପକାଇବେ, ନହେଲେ ଗରମ ମସଲା ବି ପକାଇ ପାରିବେ। କିନ୍ତୁ ମୁଁ ଏଇଠି ଅଧିକ ଟିକେ ଚଟପଟା ଲାଗିବ ବୋଲି ଚାଟ୍ ମସଲାଟା ମୁଁ ଏଇଠି ପକାଇ ନେଇଛି। ତ ଦେଖିପାରୁଥିବେ, ଆକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଫାଇନାଲି ମୋ ଚଣା ମସଲାଟା ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଦେଖିପାରୁଥିବେ, ଚଣା ମସଲାଟା ପୁରା ରେଡ଼ି ହେଇଯାଉଛି। ଏପର୍ଯ୍ୟନ୍ତ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ thank you. Finally ଚଣା ମସଲାଟା ରେଡ଼ି ହେଇଯାଇଛି। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି।